ରାତି 10ଟା ବାଜିଲାଣି, କିନ୍ତୁ ବରଯାତ୍ରୀମାନେ ବାଧ୍ୟ କରିଦିଅନ୍ତି, ଆମର ଡିଜେ ବନ୍ଦ ହେବନି, ଆମର ବାଜା ବନ୍ଦ ହେବନି। ହଁ, ଆଉ କିଛି କିଛି ତ ନିଜେ ଚଢ଼ିଯାଇ ଡିଜେ ଗାଡ଼ି ଉପରେ ଚଢ଼ି ନିଜେ ଡାନ୍ସ କରିବା ପାଇଁ ନିଜେ ଡିଜେ ବଜେଇକି ନାଚନ୍ତି। ଆପଣ ସେଟାକୁ କେମିତି ଟ୍ୟାକେଲ୍ କରନ୍ତି?
ଦେଖନ୍ତୁ, ସେଇ ମୋମେଣ୍ଟଟା ଯେଉଁଟା ଥାଏ, ମାନେ 10ଟା ଯାଏଁ ପରମିସନ୍ ଥାଏ, ତା ପରକୁ ପରମିସନ୍ ନଥାଏ। ଆମେ ବି ପରମିସନ୍ ପୋଲିସଠୁ 10ଟା ଯାଏଁ ଆଣୁ। ଆଉ ତାପରେ ଯେଉଁ ମାନେ ଲେଟ୍ ହେଇଯାଏ ଯେତେବେଳେ, ସେତେବେଳେ ଲୋକ ସବୁ ଉପରେ ଚଢ଼ିକି ନା ଆମେ ନାଚିବୁ, ବନ୍ଦ ହେବନି, ସବୁ ଚାଲେ। ତ ସେତେବେଳେ ଆମକୁ ଟେକେଲ୍ କରିବା ପାଇଁ ହେଲେ ଲୋକ ସେତେବେଳେ 100 ଲୋକ, 200 ଲୋକ, ସେଇ ମାନେ 100 ଲୋକ କେତେ ଥିବେ ପୁରା ଇଏରେ, ତାଙ୍କୁ ଆପଣ ବୁଝେଇବାଟା ବେଶୀ ଆସାନ କି ପୋଲିସକୁ ବୁଝେଇବାଟା ବେଶୀ ଆସାନ? ଆମେ ତ ସେତେ ପୋଲିସ ଆସିଯାଆନ୍ତି, ପେଟ୍ରୋଲିଂ ହେଇ ହୁଏ ନା, ସବୁ ପୋଲିସ ଆସନ୍ତି। ପୋଲିସ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ତାଙ୍କୁ କହିକି ଡିଜେକୁ ଟିକେ ଆଉ ଏକ୍ସପାଣ୍ଡ କରେଇ ଦଉ। ନହେଲେ ଲୋକ ତ ମାନିବେନି, ଲୋକ ନାଚିବେ, ଲୋକ
ଲୋକ ଆକ୍ଚୁଆଲି ହୋସରେ ନଥାନ୍ତି।
ହସରେ ନଥାନ୍ତି। ସେ କହିବେ ମୋ ଭାଇର ସାଙ୍ଗ, ଏଇ ମୋ ଭାଇର ବାହାଘର, ମୋ ସାଙ୍ଗର ବାହାଘର, ମୁଁ ନାଚିବି, 12ଟା ଯାଇ ନାଚିବି କହିବେ। ତ ତାଙ୍କୁ ମ୍ୟାନେଜ ଆପଣ କରିପାରିବେନି, ବୁଝୁଛନ୍ତି ନା ନାହିଁ? ସେଥିପାଇଁ ଆମକୁ ଟିକେ ପୋଲିସକୁ ମ୍ୟାନେଜ କରିବା ପାଇଁ ପଡ଼େ ଆଉ।
କପଡ଼ା ଫିଙ୍ଗି ଦେଇ ଉପରକୁ ଆଜି ଆମ ସାଙ୍ଗର ବାହାଘର କହିକି ଏମିତି ନାଚ।
ବାସ୍ ନାଗିନ ଡାନ୍ସ ହୁଏ, ସବୁ ହୁଏ।
ନାଗିନ ଡାନ୍ସ ମାନେ ଏଭଳି ଜିନିଷ ଆପଣମାନେ ଯଦି ଦେଖୁଥିବେ, ଆପଣମାନଙ୍କ ଭିତରେ ଯଦି ଏଇଭଳି ବହୁତ ଭଲ ଭଲ ଗୁଣ ଅଛି, ତାହେଲେ କମେଣ୍ଟ କରନ୍ତୁ ଆପଣ। ମୁଁ ଚାହିଁବି କି ଆପଣ ଏଭଳି ଜିନିଷ ନ କରିବାଟା ହିଁ ଜରୁରୀ, କାହିଁକିନା ଆମ ଏହା ଆକ୍ଚୁଆଲି ସୋସାଇଟି ଉପରେ ବି ବ୍ୟାଡ୍ ଇମ୍ପାକ୍ଟ ପକାଏ।
ବ୍ୟାଡ୍ ଇମ୍ପାକ୍ଟ ଅଛି।
ରାତି 10ଟା ପର୍ଯ୍ୟନ୍ତ ଲିମିଟେସନ୍ ଏଇଥିପାଇଁ ଦିଆହେଇଛି କି ଯେ ଏକ୍ଜାକ୍ଟଲି ଯଦି କାହା ଘରେ ହାର୍ଟ ପେସେଣ୍ଟ ଥିବ କି କେହି ଗୋଟେ ରୋଗୀ ଥିବେ କି ହସ୍ପିଟାଲ ପାଖରେ ଥିବ, ରାତି 10ଟା ପରେ କେହି ନା କେହି ଆପଣଙ୍କର ରେଷ୍ଟ, ସମସ୍ତେ ଶୋଇବେ। ଆପଣ କହିବେ ନାଇଁ, ମୁଁ ଶୋଇବିନି, ମୁଁ ହେଉଛି ସେଇ ରାତି ପକ୍ଷୀ ବା ପେଚା, ମୁଁ ଅନେଇକି ରହିବି। ଆରେ ଭାଇ, ଆପଣ ଅନେଇକି ରହିଲେ ବାକିମାନଙ୍କୁ ତ ବି ରେଷ୍ଟ ଦରକାର ନା। ଆପଣ ପେଚା ହୁଅନ୍ତୁ, ଆପଣ ଘର ଭିତରେ ହୁଅନ୍ତୁ, ରୋଡ଼ ଉପରେ ନୁହଁ।